ପାର୍ଟି ତ ଅଧାରୁ ବନ୍ଦ ହେଇଯାଇଥିଲା। କିଛି କଳାକାର କାମ କରିଥିଲେ, ସମସ୍ତଙ୍କର ପଇସା ଦେଇ ହେଇପାରିବ ନାହିଁ। ଏଇଥିପାଇଁ ତ ନାଟକ ତ ତୁମେ କରିନ, ପଇସା କେମିତି ନେବ? ବହୁତ ଜଣ ମୋତେ ବି ଫୋନ୍ କରି ଡିଷ୍ଟର୍ବ କରୁଛନ୍ତି। ତେଣୁ ସମସ୍ତଙ୍କୁ ମୁଁ ଅବଗତ କରାଇ ଦେଉଛି, ଯେଉଁ କମିଟି ଭାଇମାନଙ୍କର ପଇସା ପାଇବାର ଅଛି, ଆପଣମାନେ ମୁକ୍ତିକାନ୍ତ ସାମଲଙ୍କ ସାଙ୍ଗରେ ଆପଣ କଥା ହେଇ ଏଗ୍ରିମେଣ୍ଟ ଗୋଟେ କରିନିଅନ୍ତୁ। ଆପଣଙ୍କୁ ସେ ଗୋଟେ ଡେଟ୍ ଦେବେ, ସେଇ ଡେଟ୍ରେ ଆପଣ ମାସ ଦେବେ, ଡେଟ୍ ଦେବେ, ସେଇ ଡେଟ୍ ମାସ ଭିତରେ ଆପଣ ଆପଣଙ୍କର ପଇସା ଫେରି ପାଇବେ। ଏବଂ ଯେଉଁମାନେ ଭାବୁଛନ୍ତି ଯେ ରାଣୀ ପଣ୍ଡା ତା ନାଁରେ ପାର୍ଟିଟା ନେଇଗଲା, ସେଇଟା ନେଇନାହିଁ ବର୍ତ୍ତମାନ ପର୍ଯ୍ୟନ୍ତ, କିନ୍ତୁ ଭବିଷ୍ୟତରେ ନିହାତି ଭାବରେ ସେ ନେବା ପାଇଁ ବି ଚେଷ୍ଟା ପ୍ରଚେଷ୍ଟା ଜାରି ରଖିଛି। ବର୍ତ୍ତମାନ ମୋତେ ଅନୁଷ୍ଠାନକୁ ଷ୍ଟାଣ୍ଡ କରିବାକୁ ପଡ଼ିବ, ମୁଁ ଆଗେ ଷ୍ଟାଣ୍ଡ କରିବି। ଯେଉଁ କଳାକାର ଭାଇ ଭଉଣୀମାନେ ମୋ ସହିତ ଚୁକ୍ତି ଅଛନ୍ତି କାମ କରିବା ପାଇଁ, ସେମାନେ କାମ କରିବେ। ଏବଂ ଓଡ଼ିଶାର ଯେଉଁ ଅଗଣିତ ଦର୍ଶକ ଭାଇ ଭଉଣୀ ଅଛନ୍ତି, ସମସ୍ତଙ୍କର ଆଶୀର୍ବାଦ ଭଲ ପାଇବା ମୋ ପ୍ରତି ରହୁ। ବହୁତ ବହୁତ ଧନ୍ୟବାଦ ସବୁ କମିଟି ମେମ୍ବର ଭାଇମାନଙ୍କୁ ଯେଉଁମାନେ ପାର୍ଟି ବୁକିଂ କରିଛନ୍ତି। ବର୍ତ୍ତମାନ ସୁଦ୍ଧା 30ଟା କମିଟି ବୁକିଂ ହେଇଛନ୍ତି, 15ଟା କମିଟି କିଛି କିଛି ଆଡ଼ଭାନ୍ସ ଦେଇଛନ୍ତି। ଆଉ ଯେଉଁ କମିଟି ସବୁ ରହିଲେ, ସେମାନେ ସବୁ ଧୀରେ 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 ତାଙ୍କ ସୁବିଧାରେ ସେମାନେ ଯାହା ଆମର ଚୁକ୍ତି ହେଇଛି ସେଇ ହିସାବରେ ପଇସା ଦେବେ। ତେଣୁ ଯେଉଁମାନଙ୍କର ପଇସା ବାକି ଅଛି, ଆପଣ ଏତେ ଅଧୈର୍ଯ୍ୟ ନ ହୋଇ, ଏତେ ବ୍ୟତିବ୍ୟସ୍ତ ନ ହୋଇ, ମାଲିକଙ୍କୁ 100 ଫୋନ୍ କରି ଡିଷ୍ଟର୍ବ ନ କରି, ମୋତେ ଫୋନ୍ କରି 100 ଡିଷ୍ଟର୍ବ ନ କରି, ଆପଣ ଥୟ ଧରି ବସନ୍ତୁ। ରାଣୀ ପଣ୍ଡା ସବୁ ଗଣମାଧ୍ୟମରେ କଥା ଦେଲା, ଆପଣଙ୍କର ଯେଉଁ ପଇସା କମିଟିର ପଇସା ପାଇବାର ଅଛି, ଆପଣମାନେ ନିହାତି ଭାବରେ ଆପଣଙ୍କର ପଇସା ପାଇବେ। ଏଥିପାଇଁ ମୁଁ ଆଗରୁ କହି ରଖିଲି ଯେ ଆପଣମାନେ ଜାଣିଥିବେ, କେଉଁ କମିଟିର ପଇସା ଯଦି ବାକି ଥିବ, ସେ କମିଟି କ'ଣ କରନ୍ତି, ପାର୍ଟି ଅଟକେଇ ଦିଅନ୍ତି ବାଟରେ, ଆମ ପଇସା ଦେଇନାହାନ୍ତି ଆଉ ଆମେ ପଇସା ପାଇନୁ, ଆମେ ପାର୍ଟି ଅଟକେଇ ଦେବୁ। ଆଜ୍ଞା, ରାଣୀ ପଣ୍ଡା ନିଜ ହାତକୁ ଏଇ ଏତେ ବଡ଼ ରିସ୍କ ନେଇକି କାମ କରୁଛି। ଯଦି ମୁଁ ଆପଣଙ୍କୁ ଆଗରୁ ଅବଗତ ନ କରେଇବି, ଆପଣ ପୁଣି ମୋର ପାର୍ଟି ଯାଉଥିବ, ଆପଣ ମୋତେ କେଉଁଠି ଅଟକେଇ ଦେଉଥିବେ। ସେମିତି କାମ ମୁଁ କରିବାକୁ ଚାହୁଁନି କି ଆପଣମାନେ ବି ସେମିତି କାମ ମୋ ସହିତ କରନ୍ତୁ ନାହିଁ। ମୁଁ ଗୋଟେ ଆପଣଙ୍କର ସାନ ଭଉଣୀ, ମୁଁ ଗୋଟେ ଦୃଢ଼ ସଂକଳ୍ପ ନେଇ, ଶୁଦ୍ଧ ମନୋଭାବ ନେଇ ମୁଁ ଆଗକୁ ବଢ଼ି ଚାଲିଛି। ଆପଣମାନେ ମୋତେ ସପୋର୍ଟ କରନ୍ତୁ। ଯେଉଁ କମିଟି ଭାଇମାନେ ପଇସା ପାଇବାର ଅଛି, ଆପଣମାନେ ଯଦି ଚାହିଁବେ ମୋ ସହିତ କଣ୍ଟାକ୍ଟ କରିପାରିବେ। ଯଦି ପାର୍ଟି ନେବାର ଥିବ ଆପଣ ନେବେ ମୋ ସହିତ କଥା ହେଇକି, ନାଇଁ ଯଦି ପଇସା ପାଇବାର ଥିବ ଆପଣ ନିହାତି ଭାବରେ ଆପଣ ଆସିକି ଏଗ୍ରିମେଣ୍ଟ କରିବେ ମୁକ୍ତିକାନ୍ତ ସାମଲଙ୍କ ସାଙ୍ଗରେ, ପ୍ରଯୋଜକ ଯିଏ ଅଛନ୍ତି ତାଙ୍କ ସାଙ୍ଗରେ କଥା ହେଇକି ଆପଣ ସମୟ ସୁବିଧାରେ ଆମକୁ ସମୟ ଦେଲେ ଆମେ ଧୀରେ ଧୀରେ ଆପଣଙ୍କ ପଇସା ସବୁ କ୍ଲିଅର୍ ସୁଝିଦେବୁ।